ଚିକେନ ତ ମିଳିଗଲା, ତାହେଲେ ଚାଲନ୍ତୁ ଏଇଥିରୁ କିଛି ଚିକେନ ନେଇକି ବନେଇବା ଚିକେନ ଟିକା ବ୍ରେଡ ରୋଲ। ଆଜି ପ୍ରଥମ ଥର ପାଇଁ ଏଇ ରେସିପିଟା ଏମିତି ଗୋଟେ ଭାବିକି ବନେଇ ଦେଇଥିଲି ଆଉ ନାଁଟା ତାର ଯାହା ମତେ ଠିକ ଲାଗିଲା ସେମିତି ଗୋଟେ ଦେଇଦେଲି। କାହିଁକି ନା ଷ୍ଟଫିଂ ପାଇଁ ପ୍ରଥମେ ଚିକେନ ଟିକା ବନେଇବା ପାଇଁ ପଡିବ, ତାପରେ ବ୍ରେଡରେ ରୋଲ, ତ ସବୁ ମିଶିଯିବା ପରେ ସେଇଥିପାଇଁ ନାଁଟା ହେଇଗଲା ଚିକେନ ଟିକା ବ୍ରେଡ ରୋଲ। ଆଉ ୟାକୁ ବନେଇବା ପଛର ମୁଖ୍ୟ କାରଣ ହେଲା, ସକାଳୁ ଦେଖିଲା ବେଳକୁ ପିମ୍ପୁଡି ମାନଙ୍କ ଦ୍ୱାରା ଆକ୍ରମଣ ହେଇକି ବ୍ରେଡ ପ୍ୟାକେଟର ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଭାବିଲି ଯେତିକି ବ୍ରେଡ ପିସ୍ ବଞ୍ଚିଛି ସେଇଥିରେ କିଛି ଗୋଟେ ବନେଇଦେବି। ଆଉ ସ୍ୱାମୀଙ୍କର ଡିମାଣ୍ଡ ଥିଲା ଚିକେନରେ ଆଜି କିଛି ଗୋଟେ ବନେଇବା ପାଇଁ। ସବୁ ଜିନିଷକୁ ନଜରରେ ରଖି ଭାବିବା ପରେ ଏଇ ଜିନିଷଟା ବନେଇବା ପାଇଁ ଇଚ୍ଛା ହେଲା। ତାହେଲେ ଚାଲନ୍ତୁ ଦେଖିବା କେମିତି କଣ ବନେଇଥିଲି। ପ୍ରଥମେ କିଛି ବୋନଲେସ୍ ଚିକେନ ପିସ୍କୁ ପୁରା ଛୋଟ ଛୋଟ କରି କାଟିଦେଲି। ତାପରେ 3 ଚାମଚ ଦହିକୁ ଭଲସେ ଛାଣିକି ପୁରା ଚିପୁଡ଼ିକି ସେ ଚିକେନରେ ଦେଇଦେଲି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଆଉ ଜିରା, ଧନିଆ, ଗୋଲମରିଚ ଗୁଣ୍ଡର ଗୋଟେ ଚାମଚ, ସବୁକୁ ଭଲସେ ଗୋଳେଇକି 5 ମିନିଟ୍ ରଖିଦେଲି। ତାପରେ କଢ଼ାରେ ତେଲ ଦେଇକି ସେ ଚିକେନକୁ ପକେଇକି ଚିକେନ ସିଝିବା ପର୍ଯ୍ୟନ୍ତ ଘୋଡେଇ ଘୋଡେଇକି ଲୋ ଟୁ ମିଡିୟମ ଫ୍ଲେମରେ କଷିଲି। ଚିକେନ ଭଲ ଭାବରେ ସିଝିକି ଟିକେ ଶୁଖିଲା ହେବା ଭିତରେ ବ୍ରେଡକୁ ସାଇଜ କରି ରଖି ତାର ଚାରିପାଖ କାଟିଦେଲି। ଆଉ ସେ କଟା ପାର୍ଟକୁ ନ ଫୋପାଡ଼ିକି ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଦରଦରା ଗ୍ରାଇଣ୍ଡ କରିଦେଲି। ଏବେ ରେଡି ହେଇଗଲା ଇନଷ୍ଟାଣ୍ଟ ବ୍ରେଡ କ୍ରମ୍ବ। ୟାକୁ ବି ସାଙ୍ଗେ ସାଙ୍ଗେ ୟୁଜ କରିପାରିବେ, ନହେଲେ ହାଲକା ଟିକେ ଭାଜିକି ବି ଷ୍ଟୋର କରିକି ରଖିପାରିବେ। ତାପରେ ଚିକେନ ପୁରା ଭଲସେ ସିଝିଛି କି ନାହିଁ ଦେଖିକି ଯଦି ଜାଣି ନ ପାରୁଛନ୍ତି, ତାହେଲେ ମୋ ଭଳିଆ ଟିକେ ଖାଇକି ବି ଟେଷ୍ଟ କରିଦେବେ। ଆଉ ସତ କହୁଛି, ଏ ଭଜା ଚିକେନର ଟେଷ୍ଟ ବି ପୁରା ମସ୍ତ ଲାଗୁଥିଲା। ତାପରେ ସେଥିରେ ସରୁ ସରୁ ପତଳା ପତଳା କରି କଟା ହେଇଥିବା ପିଆଜ ଆଉ କ୍ୟାପସିକମକୁ ଦେଇକି ଆଉ ଟିକେ ଭାଜିଦେଲି। ପିଆଜ କ୍ୟାପସିକମ ସିଝିଯିବା ପରେ ସବୁ ସସରୁ ଅଳ୍ପ ଟିକେ ଟିକେ ସେଥିରେ ଦେଇକି ଆଉ ଟିକେ ଭାଜିଦେଲି। ତାପରେ ଲାଷ୍ଟରେ ଚିକେନ ମସଲା ଆଉ ଟିକେ ମ୍ୟାଗି ମସଲା ଦେଇକି ଭଲସେ କଷିଦେବା ପରେ ଷ୍ଟଫିଂ ରେଡି ହେଇଗଲା। ତାପରେ ଗ୍ୟାସର ଫ୍ଲେମକୁ ଅଫ୍ କରିକି ଉପରେ ଟିକେ କଟା ଧନିଆ ପତ୍ର ଦେଇକି ଭଲସେ ଗୋଳେଇକି ବାହାର କରିଦେଲି। ଏବେ ଚିକେନ ଟିକା ରେଡି ହେଇଗଲା, ମାନେ all in one perfect stuffing। ଯଦି ଚିକେନ ଟିକା କିଛି ଷ୍ଟଫିଂ ପାଇଁ ବନାଉଛନ୍ତି, ତାହେଲେ ଟିକେ ଶୁଖିଲା ରଖିବେ, ନହେଲେ ରୁଟିରେ ଖାଇବାର ଥିଲେ ଆଉ ଟିକେ ଆଗରୁ ବାହାର କରିଦେବେ। ତାପରେ ବ୍ରେଡକୁ ଗୋଟେ ସାଇଡ୍ ହାଲକା ଟିକେ ପାଣିରେ ବୁଡେଇକି ଚିପୁଡ଼ିକି ପାଣି ସବୁ ବାହାର କରିଦେବେ। ପାଣିରେ ବୁଡେଇଲେ ଟିକେ ସଫ୍ଟ ହବ ଆଉ ତାକୁ ସେପ୍ ଦେବା ପାଇଁ ସହଜ ହବ। ମୁଁ ଏଇଠି ରୋଲ ସେପ୍ରେ ବନେଇଥିଲି, ଆପଣ ଚାହିଁଲେ ପୁରା ଗୋଲ କରିକି ବି ବନେଇ ପାରିବେ। ବ୍ରେଡକୁ ପୁରା ଭଲସେ ଚିପୁଡ଼ିକି ଚିକେନକୁ ତା ଭିତରେ ଦେବେ, ନହେଲେ ଯଦି ବ୍ରେଡ ବେଶୀ ଉଦା ରହିଯିବ, ତାହେଲେ ରୋଲ ବେଶୀ କ୍ରିସ୍ପି ହବନି। ଗୋଟେ ଗୋଟେ କରିକି ଏକାଥରେ ସବୁ ବ୍ରେଡରେ ଷ୍ଟଫିଂ ଦେଇକି ପ୍ରଥମେ ରୋଲ ବନେଇଦେଲି। ଏବେ ଏଇ ରୋଲକୁ ଏମିତି ଖାଲି ତେଲରେ ଛାଣି ପାରିବେ, ନହେଲେ ମୋ ପରିକା ଏଇଭଳିଆ ବି ବନେଇ ପାରିବେ। ସେ ଯୋଉ ବ୍ରେଡ କ୍ରମ୍ ବନେଇକି ରଖିଥିଲେ, ତାକୁ ଉପରେ ଦେଇକି ପୁରା ଭଲସେ ଚାପି ଚାପିକି ସେଟ୍ କରିଦେଲି। ଏଇଭଳିଆ କରିକି ଆରାମସେ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଖାଇବା ପାଇଁ ଇଚ୍ଛା ହବ, ସଙ୍ଗେ ସଙ୍ଗେ ଛାଣିକି ଖାଇପାରିବେ। ସବୁ ରୋଲକୁ ଏକାଥରେ ବନେଇଦେଲି। ତାପରେ ଧୀରେ ଧୀରେ ଛାଣିବା। ପ୍ରଥମେ ତେଲକୁ ମିଡିୟମ ହିଟରେ ରଖିକି ୟାକୁ ପକେଇବେ। କଡ଼େଇରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ପକେଇବେ। ତେଲକୁ ବହୁତ ଅଧିକା ଗରମ କରିବେନି, ନହେଲେ ବାହାରୁ ପୋଡ଼ିଯିବ, ବେଶୀ କ୍ରିସ୍ପି ହେଇପାରିବନି। ଆଉ ଏକାଥରେ ଅଧିକ ପକେଇଦେବେନି। କଡ଼େଇରେ ଯେତିକି ଜାଗା ଧରିବ, ସେଇ ଅନୁସାରେ ପକେଇବେ। ସଙ୍ଗେ ସଙ୍ଗେ ଉଲଟେଇବେନି। ଯେହେତୁ ବ୍ରେଡକୁ ପାଣିରେ ବୁଡା ହେଇଥିଲା, ଟିକେ ସଫ୍ଟ ରହିବ, ସେମିତି ବାର ବାର ଉଲଟେଇଲେ ଭାଙ୍ଗିଯିବ। ଦେଖିକି ଧୀରେ ଧୀରେ ତାକୁ ଏପଟ ସେପଟ କରିକି ଓଲଟେଇକି ଛାଣିବେ, କାହିଁକି ନା ଅଧିକ ସମୟ ଛାଣିବା ପାଇଁ ପଡିବନି। ଚିକେନ ତ ଭଲସେ ହେଇଯାଇଛି ଆଉ ବ୍ରେଡ ତ ଏମିତିରେ ବି ବ୍ରେଡ। ମିଡିୟମ ଫ୍ଲେମରେ ରଖିକି ଛାଣିବେ। ଖାଲି ଉପରଟା ଟିକେ ରେଡ୍ ହେଇ ଆସିବା ପରେ ବାହାର କରିଦେବେ। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ, ଟେଷ୍ଟି ଚିକେନ ଟିକା ବ୍ରେଡ ରୋଲ ଏବେ ରେଡି।